ଦୀର୍ଘ ବର୍ଷର ଚେତାବନୀ ଆଜି ଅକ୍ଷରେ ଅକ୍ଷରେ ସତ ହୋଇଛି। ଦଳକୁ ନିଲାମ କରିବା ଷଡ଼ଯନ୍ତ୍ର ଭକ୍ତଙ୍କୁ ମହଙ୍ଗା ପଡ଼ିଲା। 10 ପୃଷ୍ଠାର ସେହି ଗୁପ୍ତ ଚିଠିରେ ଅଛି କେଉଁ ସାଂଘାତିକ ସତ୍ୟ? ଜୁନରେ ରାହୁଲ କରିବେ ପ୍ରେସମିଟ୍, ତଡ଼ା ଖାଇବେ ଭକ୍ତ। ନୂଆପଡ଼ା ଡିଲ୍ଠୁ ପିସି କାରବାର ସବୁର ପୋଲ ଖୋଲିବାକୁ ତୟାର ହେଲାଣି ଫାଇଲ। ଫୋକସ୍ ପୂର୍ବାନୁମାନ ସତ ହେଲା, ଭକ୍ତଙ୍କ ମୁଖା ଖୋଲିଗଲା, ଷଡ଼ଯନ୍ତ୍ର ଧରା ପଡ଼ିଗଲା। ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ମହାବିସ୍ଫୋରଣ ଶେଷରେ ସତ ହେଲା ଫୋକସ ପ୍ଲସର ସେହି ସାଂଘାତିକ ପୂର୍ବାନୁମାନ, ଯାହା ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିବା ସହିତ କଂଗ୍ରେସର ପିସିସି ସଭାପତି ଭକ୍ତଙ୍କ ଆସନକୁ ଟଳମଳ କରିଦେଇଛି। ଯେଉଁ ଖବରକୁ ନେଇ ଫୋକସ ପ୍ଲସ ଦୀର୍ଘ ବର୍ଷେ ହେବ ଲଗାତାର ଚେତାବନୀ ଦେଇ ଆସୁଥିଲା, ଆଜି ତାହା ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହେବାକୁ ଯାଉଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ ଦଳର ପ୍ରଭାରୀ ଅଜୟ ଲଲୁ ସିଧାସଳଖ ହାଇକମାଣ୍ଡଙ୍କ ଦ୍ୱାରସ୍ଥ ହୋଇ ଏକ 10 ପୃଷ୍ଠାର ସାଂଘାତିକ ଚିଠି ଏବଂ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରଙ୍କ ଗୋଟିଏ ଟ୍ୱିଟ୍ ଏହି ଗୁପ୍ତ ତଥ୍ୟକୁ ସାର୍ବଜନୀନ କରିବା ପରେ କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି ହୋଇଛି ଏବଂ ଦଳ ଭିତରେ ଚାଲିଥିବା ଛକା ପଞ୍ଝା ଓ ଅନ୍ତର୍ଦ୍ୱନ୍ଦ୍ୱ ଏବେ ସମ୍ପୂର୍ଣ୍ଣ ଭାବେ ପଦାରେ ପଡ଼ିଯାଇଛି। ଏହି ସମଗ୍ର ଘଟଣାକ୍ରମ କଂଗ୍ରେସ ଭିତରେ ଚାଲିଥିବା ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଏବଂ ଟ୍ରିଟ୍ ରାଜନୀତିକୁ ପଦାରେ ପକାଇଛି। ଗୋଟିଏ ପଟେ ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଭେଦଭାବ ସୃଷ୍ଟି କରି ଦଳକୁ ବର୍ବାଦ କରିବାର ଯେଉଁ ଖେଳ ଖେଳାଯାଉଥିଲା, ତାହା ଆଜି ପଦାରେ ପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ପ୍ରଭାରୀ ଅଜୟ ଲଲୁ ଦିନେ ଭକ୍ତ ଦାସଙ୍କୁ ଅନ୍ଧ ଭଳି ସମର୍ଥନ କରୁଥିଲେ ଏବଂ ଗଣମାଧ୍ୟମର ରିପୋର୍ଟକୁ ଜମା ବି ଗୁରୁତ୍ୱ ଦେଉନଥିଲେ, ଆଜି ସେ ନିଜେ ଯାଇ ହାଇକମାଣ୍ଡଙ୍କ ଆଗରେ ଭକ୍ତ ଦାସଙ୍କ ବିରୋଧରେ ବିଷୋଦାଗାର କରୁଛନ୍ତି। ଏହା ପ୍ରମାଣ କରୁଛି କି ଦଳ ଭିତରେ ସ୍ୱାର୍ଥର ଲଢ଼େଇ ଏବେ ଚରମ ସୀମାରେ ପହଞ୍ଚିଛି। ଏହି ହାଇଭୋଲ୍ଟେଜ ରାଜନୈତିକ ଡ୍ରାମା କଂଗ୍ରେସର ଭବିଷ୍ୟତକୁ ସମ୍ପୂର୍ଣ୍ଣ ଅନ୍ଧାର ଭିତରକୁ ଠେଲି ଦେଇଛି। ଯେଉଁ ନେତାମାନେ ଦଳକୁ ମଜବୁତ କରିବା କଥା, ସେମାନେ ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେବାରେ ବ୍ୟସ୍ତ ଅଛନ୍ତି। ଫୋକସ ପ୍ଲସର ସତ୍ୟ ସାମ୍ନାକୁ ଆସିବା ପରେ ଏବେ ହାଇକମାଣ୍ଡଙ୍କ ଆଗରେ କୌଣସି ବାହାନା ଚଳିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଂଗ୍ରେସର ଏ ବିନାଶକାରୀ ରାଜନୀତିର ଅନ୍ତ କେବେ ହେବ ଏବଂ ହାଇକମାଣ୍ଡ ଏହି 10 ପୃଷ୍ଠାର ଅଭିଯୋଗ ଉପରେ କି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।